ଯାଇଛୁ ଟିକରପଡ଼ାର ମେନ୍ ଏଣ୍ଟ୍ରାନ୍ସରେ। ବର୍ତ୍ତମାନ ହୁଏତ ଆମକୁ ଆଉ 2-3 ମିନିଟ୍ ଟାଇମ୍ ଲାଗିପାରେ ପହଞ୍ଚିବା ପାଇଁ ମେନ୍ ସ୍ପଟ୍ ଉପରକୁ। ଏଇଠୁ ବର୍ତ୍ତମାନ ତ ଆମେ ଯାଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପୁରା ପାଖ ପାଖ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଆସିକି ଆମେ ପହଞ୍ଚିଲା ଦେଖିଲୁ ଛୋଟ ହୋଟେଲ ଖୋଲା ହେଇଛି। ତ ବର୍ତ୍ତମାନ ତା ଭିତରକୁ ଯାଉଛି। ଯାହା ହଉ, ପୂର୍ବରୁ ତ ଏଠି ଖାଇବା ପିଇବାର ବ୍ୟବସ୍ଥା କିଛି ହେଇପାରୁନଥିଲା। ଏଠି ଯାହା ଗୋଟେ ସୁନ୍ଦର ହୋଟେଲ ଆମର ତ୍ରିନାଥ ଭାଇ ଖୋଲିଛନ୍ତି। ବର୍ତ୍ତମାନ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଭାଇଙ୍କୁ ମଧ୍ୟ କଥାବାର୍ତ୍ତା ହେଇଗଲି ଯେ ଆମେ ଫେରିଲା ସମୟରେ ଏଠି ଟିକେ ଖାଇବା ପିଇବା ବ୍ୟବସ୍ଥା ଆପଣ କରିବେ ବୋଲି। ଭାଇଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଯାଇଛି। ଭାଇଙ୍କର ରୋଷେଇ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ସେ ଗ୍ରାହକମାନଙ୍କୁ ଖାଦ୍ୟ ବି ପରିବେଷଣ କଲେଣି। ମୁଁ ଭାଇକୁ ଆଡ଼ଭାନ୍ସ ଦେଲି, ଭାଇ ଆମେ ଫେରିଲା ବେଳେ ଆପଣଙ୍କ ହୋଟେଲରେ କିଛି ଖାଇକି ଯିବୁ। ଭାଇ ବି ରାଜି ହେଲେ। ଏଇଠି ଦେଖିପାରୁଥିବେ ଆପଣ, କିଛି ପରିଦର୍ଶକ ଆସିଛନ୍ତି, ଖାଉଛନ୍ତି। ଆମେ ବି ଏଠି କଥାବାର୍ତ୍ତା କରିକି ବର୍ତ୍ତମାନ ଭିତରକୁ ଯିବା ପାଇଁ ବାହାରିଲୁ। ସୁନ୍ଦର ନଜାରା ଗୋଟେ ଆପଣ ଦେଖିବାକୁ ପାଇପାରୁଥିବେ। ସୁନ୍ଦର ଭାବରେ କେମିତି ବାଉଁଶର ବାଡ଼ ସବୁ ଦିଆହେଇଛି ଭାଇଙ୍କ ହୋଟେଲ ପାଖରେ। ବର୍ତ୍ତମାନ ଆମେ ଭିତରୁ ଭିତରୁ ପ୍ରବେଶ କଲୁ। ଏଇଠି ଗୋଟେ ମନ୍ଦିର ବି ଅଛି, ଶିବ ମନ୍ଦିର। ଆପଣ ଆସିଲେ ସେଠି ବି ବାବା ଭୋଳନାଥଙ୍କୁ ଦର୍ଶନ ବି କରିପାରିବେ। ଇଏ ଆସିଗଲା ଆମର ସାତକୋଶିଆ ଗଣ୍ଡ ମହାନଦୀର। ଦେଖିପାରୁଥିବେ କି ସୁନ୍ଦର ପାହାଡ଼। ପାହାଡ଼ ପାଖରେ ମହାନଦୀ କୂଳ କୂଳ ହେଇକି ବହିଯାଉଛି। ଆମେ ବି ଆସି ପହଞ୍ଚିଗଲୁ। ଯାହା ହଉ, ଦେଖିକି ଗୋଟେ ମନ୍ତ୍ରମୁଗ୍ଧ ହେଲା ଭଳିଆ ଲାଗୁଛି। ସୁନ୍ଦର ଗଛ ପତ୍ର, ନଦୀ, ପାହାଡ଼ ପର୍ବତ, ଇଏ ସୁନ୍ଦର ସବୁ ଇଏ ଗୋଟିଏ ଜାଗାରେ ହିଁ ଦେଖିବାକୁ ମିଳୁଛି। ଆମେ ଆସିକି ବର୍ତ୍ତମାନ ଆର ମେନ୍ ଗେଟ୍ରେ ପହଞ୍ଚିଗଲୁ। ଏଠି ମେନ୍ ଗେଟ୍ରେ ପହଞ୍ଚିଲେ ୟା ପରେ ଏଠି ଆମର ପ୍ରତ୍ୟେକ ଯେଉଁମାନେ ଭିଜିଟର୍ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଟିକେଟ୍ କରିବାକୁ ପଡ଼େ। ସେଇଠି ଟିକେଟ୍ କାଟିବା ପାଇଁ ଏଠି ଭାଇ ଜଣେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଆସିକି ମୁଁ ମଧ୍ୟ ତାଙ୍କ ପାଖରେ ପହଞ୍ଚିଗଲି ଭାଇଙ୍କ ପାଖରେ ଟିକେଟ୍ କରିବା ପାଇଁ। ବର୍ତ୍ତମାନ ସେ ମୋର ଟିକେଟ୍ କରିଦେଉଛନ୍ତି। ଭାଇଙ୍କ ପାଖରୁ ବର୍ତ୍ତମାନ ଟିକେଟ୍ ମୁଁ କଲେକ୍ସନ୍ କଲି। କଲେକ୍ସନ୍ କରିକି ବର୍ତ୍ତମାନ ଆମେ ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଚାଲିବା, ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଆମର ଘଡ଼ିଆଳ କୁମ୍ଭୀର କେମିତି ସବୁ ଅଛନ୍ତି। ବର୍ତ୍ତମାନ ଭିତରକୁ ଯିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଟିକରପଡ଼ାରେ। ଇଏ ହେଉଛି ୟାର ମେନ୍ ଗେଟ୍। ଘଡ଼ିଆଳ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଇଏ ହେଉଛି। ଭିତରକୁ ଯିବା, ବର୍ତ୍ତମାନ ଦେଖିବା ଭିତରେ କ'ଣ କେମିତି ସବୁ ବ୍ୟବସ୍ଥା ଅଛି। ବର୍ତ୍ତମାନ ଧୀରେ ଧୀରେ ଆମେ ଭିତରକୁ ଯିବା। ଯାହା ହଉ, ଏ ସଂରକ୍ଷଣ କେନ୍ଦ୍ର ଭିତରେ ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ, ସବୁ କାରୁକାର୍ଯ୍ୟ କରାଯାଇଛି। ଏଠି ଗୋଟେ ସୁନ୍ଦର ତୋରଣ ମଧ୍ୟ ପ୍ରସ୍ତୁତ କରାଯାଇଛି ସେ ରେଷ୍ଟ ହାଉସ୍ ଭିତରକୁ ଯିବା ପାଇଁ। ନେକ୍ସଟ ଆପଣ ଦେଖିପାରିବେ, ବହୁତ ସୁନ୍ଦର ଗଛ ସାଙ୍ଗରେ ଇଏ ଗୋଟେ କାଠର ତୋରଣ ତିଆରି କରାହେଇଛି ଦେଖିବାକୁ, କିନ୍ତୁ ପ୍ରକୃତରେ ଏଇଟା କାଠର ତୋରଣ ନୁହଁ, ଏ ସିମେଣ୍ଟର କାରୁକାର୍ଯ୍ୟ ହେଇଛି। ଆଉ ଚାଲିକି ଯିବା ପାଇଁ ରାସ୍ତାଟି ମଧ୍ୟ ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି। ବର୍ତ୍ତମାନ ମୁଁ ଭିତରକୁ ଭିତରକୁ ଯାଉଛି। ମନଟା ବହୁତ ଉତ୍ସାହିତ ଅଛି। ଯାହା ହଉ, ଏତେ ଦିନ ପରେ ମୁଁ ଆସିକି ଏଠି ଟିକରପଡ଼ାରେ ପହଞ୍ଚିଛି।
ମନ ଭିତରେ ବହୁତ ଉତ୍ସାହ ଅଛି। ବର୍ତ୍ତମାନ ଯିବା ଆଗକୁ, ଦେଖିବା ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର। ଏଠି ତ ପୁରା ଆଗକୁ ଆଗକୁ ଗଲେ ମନଟା ବହୁତ ଖୁସି ଲାଗୁଛି। ଏଇଠି ଆମର କିଛି ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ବି ବହୁତ ଉତ୍ସାହିତ ହେଇକି ଏଠି ଆସିକି ପହଞ୍ଚିଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ନଦୀର ଦୃଶ୍ୟଟାକୁ। ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଯାହା ହଉ ଏଇଠି ଆମର ଓଡ଼ିଶାର ଗୋଟିଏ ଘଡ଼ିଆଳ କୁମ୍ଭୀରର ସଂରକ୍ଷଣ କେନ୍ଦ୍ର ଅଛି। ତାକୁ ବର୍ତ୍ତମାନ ଦେଖିବା ପାଇଁ ଆମେ ଭିତରକୁ ଯିବା। ମନ ତ ବହୁତ ଆଗ୍ରହ ଅଛି, ଉତ୍ସାହିତ ବି ଅଛି। ଏଇଠି ଆମେ ଭିତରକୁ ପଶିଲେ ଏହାପରେ ଘଡ଼ିଆଳ ମାନ କୁମ୍ଭୀରମାନଙ୍କୁ ଦେଖିବା ସୁଯୋଗ ମିଳିବ। ଏଠି ଆପଣ ବର୍ତ୍ତମାନ ଦେଖିପାରିବେ ଘଡ଼ିଆଳ ରିସର୍ଚ୍ଚ ଆଣ୍ଡ କନଜରଭେସନ୍ ୟୁନିଟ୍, ଯେଉଁଟାକି ଓଡ଼ିଶାର ପ୍ରଥମ ଘଡ଼ିଆଳ କୁମ୍ଭୀର କନଜରଭେସନ୍ ସେଣ୍ଟର କେବଳ ଏଇ ଟିକରପଡ଼ାରେ ଅଛି। ଆଉ ଏଇଠି ୟା ଭିତରେ ଘଡ଼ିଆଳ କୁମ୍ଭୀର ହିଁ ରଖାଯାଇଛି। ଅଲଗା ଓଡ଼ିଶାର କୌଣସି ଜାଗାରେ ଏ ଜିନିଷଟା ଦେଖିବାକୁ ମିଳେନି। ତେଣୁ ଆପଣ ଦେଖନ୍ତୁ, ଇଏ ହେଲା ମେନ୍ ଗେଟ୍। ଆମେ ସେଇ ଯେଉଁ ଗେଟ୍ରେ ପଶିଥିଲେ, ସେଇଠି ଆମକୁ ଗେଟ୍ ଏଣ୍ଟ୍ରି ଦେବାକୁ ପଡ଼ିଲା। ଦେଇ ସାରିଲା ପରେ ଆମେ ଆସିକି ୟାର ମେନ୍ ଏଣ୍ଟ୍ରାନ୍ସରେ ବର୍ତ୍ତମାନ ପହଞ୍ଚିଲେ। ଏଇଠୁ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଆସନ୍ତୁ। ଘଡ଼ିଆଳ ହେଉଛି ଗୋଟିଏ ସହଜରେ ମାଛ ଶିକାର କରୁଥିବା ମଗର ପ୍ରଜାତିର। ଗୋଟିଏ ପୁରୁଷ ଘଡ଼ିଆଳର ଲମ୍ବ 9 ଫୁଟ 10 ଇଞ୍ଚରୁ ବଢ଼ି 19 ଫୁଟ 8 ଇଞ୍ଚ ପର୍ଯ୍ୟନ୍ତ ହେଇପାରେ ଓ ଗୋଟିଏ ସ୍ତ୍ରୀ ଘଡ଼ିଆଳର ଲମ୍ବ 8 ଫୁଟ 6 ଇଞ୍ଚରୁ ବଢ଼ି 14 ଫୁଟ 9 ଇଞ୍ଚ ପର୍ଯ୍ୟନ୍ତ ହେଇପାରେ। ପୁରୁଷ ଘଡ଼ିଆଳ ପରିପକ୍ୱ ହେଇଗଲା ପରେ ତାର ମୁହଁର ଶେଷ ଭାଗରେ ଗୋଟିଏ ଘଡ଼ା ପରି ଦେଖାଯାଏ, ତେଣୁ ତାର ନାମ ଘଡ଼ିଆଳ କରାଯାଇଛି। ଏମାନେ ଶୀତ ଋତୁର ଶେଷ ପର୍ଯ୍ୟାୟରେ ସହବାସ କରିଥାନ୍ତି। ବସନ୍ତ ଋତୁରେ ସ୍ତ୍ରୀ ଘଡ଼ିଆଳ ନଦୀ ପଠାରେ ଗାତ ଖୋଳି 20ରୁ 95ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ବର୍ଷା ଋତୁର ଆରମ୍ଭରେ ସେ ଅଣ୍ଡା ଗୁଡ଼ିକରୁ ତାର ଛୁଆ ଗୁଡ଼ିକ ବାହାରିଥାନ୍ତି। ଆଜକୁ ପ୍ରାୟ 4000 ବର୍ଷ ପୂର୍ବେ ସିନ୍ଧୁ ଘାଟିରେ ପ୍ରଥମେ ଘଡ଼ିଆଳ ଦେଖାଯାଇଥିଲେ। ହିନ୍ଦୁମାନେ ଘଡ଼ିଆଳକୁ ଦେବୀ ଗଙ୍ଗାଙ୍କର ବାହନ ରୂପରେ ପୂଜା କରିଥାନ୍ତି। ଏଇ ଆପଣ ଦେଖିପାରୁଥିବେ ଜାଲି ଭିତରେ ଘଡ଼ିଆଳ କୁମ୍ଭୀରମାନେ ଅଛନ୍ତି। ଏଇ ଯେଉଁ ଛୁଆ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଦୀର୍ଘ 45 ବର୍ଷର ବ୍ୟବଧାନ ପରେ ଏ ବର୍ଷ ମା ଘଡ଼ିଆଳ ସେଇ ଛୁଆ ଗୁଡ଼ିକ ଦେଇଥିଲେ। ଏଥିରେ ପ୍ରାୟ 28ଟି ଛୁଆ ଜୀବିତ ଥିଲେ। ତା ଭିତରୁ କିଛି ଛୁଆଙ୍କୁ ଉଦ୍ଧାର କରାଯାଇ କେଜ୍ ଭିତରେ ରଖାଯାଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏ ଛୋଟ ଛୁଆ ଗୁଡ଼ିକ, ସେମାନେ ପାଖାପାଖି 28ଟି ଜୀବିତ ଥିବାର ଅନୁମାନ କରାଯାଏ। ତାର ବର୍ତ୍ତମାନ ମୁଁ ଫଟୋଚିତ୍ର ନେବା ପାଇଁ ଚେଷ୍ଟା କରୁଛି। ସେଇଠି ଗୋଟେ ଗୋମୁହାଁ କୁମ୍ଭୀର ଅଛି, ଇଏ ବି ଗୋଟିଏ ପ୍ରଜାତିର। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅକ୍ସିଜେନ୍ ପ୍ଲାଣ୍ଟ। କାରଣ ଏଇ କୁଣ୍ଡ ଗୁଡ଼ିକରେ ଯେଉଁ ରଖାଯାଇଛି ତା ଭିତରକୁ ଏଇଥିରୁ ଅକ୍ସିଜେନ୍ ସପ୍ଲାଏ କରାଯାଏ। ଏଇଠି ଆପଣ ଦେଖିପାରୁଥିବେ ଗୋଟିଏ ପୁରୁଷ ଘଡ଼ିଆଳ। ଏ ଦେଖନ୍ତୁ, ତାର ମୁହଁ ଲମ୍ବା ଅଛି ଆଉ ତାର ମୁହଁର ଶେଷ ଭାଗରେ ଆପଣ ଦେଖିପାରୁଥିବେ ସେ ଗୋଟେ ଘୋଡ଼ା ସଦୃଶ ଦେଖାଯାଉଛି। ଏଇଠି ହେଉଛି ଗୋଟିଏ ପରିପକ୍ୱ ଘଡ଼ିଆଳ, ପୁରୁଷ ଘଡ଼ିଆଳ, ଆପଣ ଦେଖିପାରୁଥିବେ। ତ ଏ ଦେଖନ୍ତୁ, ଘଡ଼ିଆଳର ଗୋଟିଏ ସୁନ୍ଦର ପୋଷ୍ଟର ଲାଗିଛି, ଆପଣ ଏହାକୁ ଦେଖିପାରୁଥିବେ। ସେଇଠି ଘଡ଼ିଆଳ ସମ୍ବନ୍ଧରେ ଆପଣ ସମ୍ୟକ ସୂଚନା ପାଇପାରିବେ। ଏହି ସୂଚନା ଫଳକରେ ତାର ସୂଚନା ଦିଆଯାଇଛି। ଆଗରେ ଆମର କିଛି ପରିଦର୍ଶକ ଆସିଛନ୍ତି, ସେମାନେ ଫଟୋଗ୍ରାଫି କରୁଛନ୍ତି। ଏଇଠି ଜଣେ ଫଟୋଗ୍ରାଫର ଅତି ସୁନ୍ଦର ଭାବରେ ଫଟୋ ଉତ୍ତୋଳନ କରୁଛନ୍ତି। Thank you. ଏଇଠି ଆପଣ ଯେଉଁ ମଗରଟି ଦେଖୁଛନ୍ତି, ସେଇଠି ହେଉଛି ଗୋମୁହାଁ, ଗୋମୁହାଁ କୁମ୍ଭୀର କୁହାଯାଏ। ଘଡ଼ିଆଳ ଭଳି ୟାର ଇଏ ବି ଗୋଟେ ସ୍ୱତନ୍ତ୍ର ପ୍ରଜାତିର। ଏଇ ଗୋମୁହାଁ କୁମ୍ଭୀର ବି ସଂରକ୍ଷଣ କେନ୍ଦ୍ର ଭିତରେ ରଖାଯାଇଛି। ସେ ବର୍ତ୍ତମାନ ବାହାରେ ନାହିଁ, ପାଣି ଭିତରେ ଅଛି। ଯାହା ହଉ, ଟିକରପଡ଼ା ଆସି ଯାହା ହଉ ଏଇ କୁମ୍ଭୀରମାନଙ୍କୁ ଦେଖିବାର ସୁଯୋଗ ପାଇପାରୁଛୁ। ଏଇଠି ଆପଣ ଦେଖିପାରିବେ, ସେଇ ଯେଉଁ ପୁରୁଷ ଘଡ଼ିଆଳଟି ଥିଲା, ସେ ବର୍ତ୍ତମାନ ଖରା ସମୟ ହୋଇଥିବାରୁ ସେଠି ଗୋଟେ ଛୋଟ ଗଛ ଅଛି, ଗଛ ଛାଇରେ ସେ ବିଶ୍ରାମ ନେଉଛି। ଯାହା ହଉ, ବହୁତ ଖୁସି ଲାଗିଲା। ଏଇସବୁ ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଆପଣ ନେଇକି ଆସିକି ଦେଖେଇ ପାରିବେ। ସେମିତି ତ ତାକୁ ନଦୀରେ ଦେଖିବା ସମ୍ଭବ ନୁହଁ। ଯାହା ହଉ, ଏଇସବୁ ବ୍ୟବସ୍ଥା କରାଯାଇଥିବାରୁ ବହୁତ ଖୁସି ଲାଗିଲା। ସରକାରଙ୍କର ବ୍ୟବସ୍ଥାଟାକୁ ବହୁତ ଭଲ ଲାଗିଲା। ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି କାଠ କଇଁଛ। କାଠ କଇଁଛ ଆପଣ ଦେଖିପାରୁଥିବେ, ସେଠି ଗୋଟେ କାଠ କଇଁଛ। ଏହାପରେ ଆପଣ ଏଠି ଦେଖୁଥିବେ, ଇଏ ଗୋଟେ ଘଡ଼ିଆଳ। ଅତି ସୁନ୍ଦର ଭାବରେ ସେ ଖରାରେ ପିଠି ଦେଖେଇକି ଶୋଇଛି ଆରାମସେ। ଦେଖନ୍ତୁ, ସେଟା ପୁରୁଷ ଘଡ଼ିଆଳ ଆପଣ ଦେଖିପାରୁଥିବେ। ଜାଲି ଭିତରେ ରଖାଯାଇଥିବାରୁ ଦେଖିବା ସମ୍ଭବ ହେଉନି। ଆପଣ ଏଇ ସୂଚନା ଫଳକରୁ କିଛି ସୂଚନା ମଧ୍ୟ ନେଇପାରିବେ। ଏଠି ଲାଗିଛି, ୟାର ସାମ୍ନାରେ ଘଡ଼ିଆଳ ରଖାଯାଇଥିବା କେଜ୍ର ସାମ୍ନାରେ ଅଛି। ଯାହା ହଉ, ଧନ୍ୟବାଦ, ବହୁତ ଖୁସି ଲାଗିଲା।
ପାରିବେ, ଇଏ ହେଉଛନ୍ତି ମା ରାମଚଣ୍ଡୀ। ଏଇଠି ବର୍ତ୍ତମାନ ଏଇ ଯେଉଁ ଅଛି ଆମର ଘଡ଼ିଆଳ କୁମ୍ଭୀର ରିଜର୍ଭେସନ, ଏଠି ଠାକୁରାଣୀଙ୍କୁ ପୂଜା କରାଯାଉଛି। ଇଏ ବହୁତ ସହାୟ ହେଉଛନ୍ତି ଏଠି ମା ରାମଚଣ୍ଡୀ। କୁମ୍ଭୀର ଜାଗା ନେବାରୁ ଆମେ ପୁଣି ଆଉ ଟିକେ ବଢ଼େଇ ଦେଇଛୁ।
ଭିଉଅରମାନଙ୍କୁ ମୋର ବି ଅନୁରୋଧ, ଆପଣ ଆପଣଙ୍କର ସପରିବାର ଆସିକି ଟିକରପଡ଼ାରେ ଘଡ଼ିଆଳ କୁମ୍ଭୀର ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ବି ହେଇଥାଏ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ, ବହୁତ ଖୁସି ଲାଗିବ। ଏଇ ଦେଖନ୍ତୁ, ମହାନଦୀର କୂଳରେ ବର୍ତ୍ତମାନ ଗୋଟିଏ ଘଡ଼ିଆଳ ପହଁରୁଥିବାର ଦୃଶ୍ୟ ଆପଣ ଦେଖିପାରିବେ। ଅତି ମନୋରମ ହେଇଛି। ବହୁତ ଦୂରରେ ଥିବାରୁ ମୁଁ ତାର ଭିଡ଼ିଓଟିକୁ ଠିକ୍ସେ ଉତ୍ତୋଳନ କରିପାରିନି। ଯେତିକି ସମ୍ଭବ ଚେଷ୍ଟା କରିଛି ଦେଖାଇବା ପାଇଁ। ଆପଣ ଦେଖନ୍ତୁ, ଦୂରରେ ଥିବାରୁ ତାର ଭିଜୁଆଲାଇଜେସନ୍ ଠିକ୍ରେ ହେଇପାରିନି। ଯଥାସମ୍ଭବ ଚେଷ୍ଟା କରୁଛି ଆପଣଙ୍କୁ ଦେଖାଇବା ପାଇଁ। ଯେତିକି ଦେଖୁଛନ୍ତି, ନଦୀ ଭିତରେ କୁମ୍ଭୀରଟି ପହଁରୁଥିବାର ଦୃଶ୍ୟ ଆପଣ ଦେଖିଲେ।
ଏଇଟା ଟିକେ ଆପଣ ଦେଖିପାରିବେ ସାମ୍ନା ପଟକୁ ଟିକେ ମନୋଜ ବାବୁ, ଟିକେ ସେପଟକୁ କ୍ୟାମେରା ଦେଖେଇବ। ଆମର ଏଠି ବୋଟିଂର ସୁବିଧା ଅଛି।
ଯେଉଁଟାକି ବୋଟ୍ ଗୁଡ଼ିକ ସେଠି ଏକାଠି ରଖାଯାଇଛି। ତାକୁ ବର୍ତ୍ତମାନ ଆମର ଘଡ଼ିଆଳ କୁମ୍ଭୀର ଛୁଆ ଦେଇଥିବାରୁ ବର୍ତ୍ତମାନ ବୋଟିଂଟାକୁ ବନ୍ଦ କରି ରଖାହେଇଛି। ଏଇ ଆପଣ ଦେଖିପାରିବେ, ସେଇ ବୋଟ୍ ପାଖରେ ହିଁ ଗୋଟେ ଘଡ଼ିଆଳ ଅଛି। ତାକୁ ଟିକେ ଜୁମ୍ କରି ଯଦି ଦେଖାଇ ପାରିବେ ଭଲ କଥା, ଯଦି ସମ୍ଭବ ଟିକେ ଦେଖାଇବ। ନେକ୍ସଟ ଏଇପଟକୁ ଟିକେ ବୁଲନ୍ତୁ। ଏଇଟା ହେଉଛି ଆମର ସାତକୋଶିଆ ଗଣ୍ଡ। ଏଇ ଗଣ୍ଡ ଦୀର୍ଘ 7 କୋଶ ବ୍ୟାପିକି ଅଛି। ମହାନଦୀର ଏଇଠି ସଂକୀର୍ଣ୍ଣତାଟା ଦେଖିବାକୁ ମିଳେ। ଗଣ୍ଡ ପାଇଁ ବହୁତ କମ୍ ଚଉଡ଼ାରେ ଅଛି।
ଟିକରପଡ଼ାର ଘଡ଼ିଆଳ, ମହାନଦୀ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଛାଡ଼ି ଯିବାର ଇଚ୍ଛା ନଥିଲେ ବି ବିଦାୟ ନେବାକୁ ପଡ଼ୁଛି। ପୁନର୍ବାର ସେଇ ଦୃଶ୍ୟଟିକୁ ମୁଁ ଆପଣଙ୍କ ମାନସପଟରେ ଆଣିବାକୁ ଚାହୁଁଛି। ଏ ଦେଖନ୍ତୁ, ଇଏ ହେଉଛି ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଗଣ୍ଡର। ଇଏ ହେଉଛି ଆପଣଙ୍କର ସେଇ ସଂରକ୍ଷଣ କେନ୍ଦ୍ରର ଦୃଶ୍ୟ। ଯେତେ ଇଚ୍ଛା ନଥିଲେ ବି ମୋତେ ବାଧ୍ୟ ହେଇ ଯିବାକୁ ପଡ଼ୁଛି। ବିଦାୟ ଟିକରପଡ଼ା।
ବାଏ ବାଏ ଟିକରପଡ଼ା। ଥା ଟିକେ, ମୁଁ ସ୍ପଟ ନେଇଯାଉଛି।